ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ନଭେମ୍ବର 7 ତାରିଖ, କାର୍ତ୍ତିକ 22 ଦିନ, ମଙ୍ଗଳବାର। ନକ୍ଷତ୍ର ମୃଗଶିରା, ଚନ୍ଦ୍ର ବୃଷ ରାଶିରେ। ବୃଷ, ମିଥୁନ, କର୍କଟ, ସିଂହ, ଧନୁ, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଦିବା 7:53 ପରେ ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଦିବା 7:53 ପରେ କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଆର୍ଥିକ ଯୋଜନା କାର୍ଯ୍ୟକାରୀ ହେବ। ଚାକିରିରେ ମାନମର୍ଯ୍ୟାଦା ବୃଦ୍ଧି ହେବ। ରାଜନୀତିରେ ଲୋକସମ୍ପର୍କ ବଢ଼ିବ। ବାଣିଜ୍ୟରେ ଲାଭବାନ ହେବେ। ବୃଷ, କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ଦେହ ଓ ମନ ଭଲ ରହିବ। ଗୃହରେ ଅତିଥି ଆଗମନ ହୋଇପାରେ। ପ୍ରାଶାସନିକ ଦାୟିତ୍ୱବୋଧ ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭଜନକ ରହିବେ। ମିଥୁନ, କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଗୃହରେ ଚଳଚଞ୍ଚଳ ରହିବେ। ମହିଳାମାନେ ଆଦର ସମ୍ମାନ ପାଇବେ। ପରିବହନ ଓ ଶିଳ୍ପରେ ସନ୍ତୋଷଜନକ ଫଳ ମିଳିବ। କର୍କଟ, କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ବିଳାସ ବ୍ୟସନ ଭିତରେ ଦିନଟି କଟିପାରେ। ଚାକିରିରେ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ମନ ମୁତାବକ ଫଳ ମିଳିବ। ସିଂହ, ଦିନଟି ଶୃଙ୍ଖଳିତ ଧାରାରେ କର୍ମ କରି ଉନ୍ନତି କରିବେ। ଚାକିରିରେ ସୁଚାରୁ ରୂପେ କର୍ତ୍ତବ୍ୟ କରିବେ। ମହିଳାମାନେ ଧର୍ମପରାୟଣା ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ସୁଫଳ ମିଳିବ। କନ୍ୟା, ଦିନଟି ସୁଖ ସମୃଦ୍ଧି ଭିତରେ କଟିବ। ରାଜନୀତିରେ ପ୍ରଭାବଶାଳୀ ହେବେ। ଚାକିରିରେ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବ। ପରିବହନ ଓ ବାଣିଜ୍ୟରେ ଭଲ ଆୟ ହେବ। ତୁଳା, କାର୍ଯ୍ୟବହୁଳତା ପାଇଁ କ୍ଳାନ୍ତ ଅନୁଭବ କରିବେ। ଅଭାବ ଅସୁବିଧା ଭିତରେ ଦିନଟି କଟିବ। ଚାକିରିରେ ଚାପ ରହିବ। ପରିବହନ ଓ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ବିଛା, କର୍ମକ୍ଷେତ୍ରରେ ଉତ୍ତେଜନା ରହିବ। ବାଣିଜ୍ୟରେ ସମସ୍ୟା ରହିବ। ପଡ଼ୋଶୀଙ୍କ ସହ ମତଭେଦ ହୋଇପାରେ। ରାଜନୀତିରେ ଚକ୍ରବ୍ୟୁହରେ ପଶିବା ଭଳି ମନେ କରିବେ। ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପ୍ରଭାବିତ ହୋଇପାରନ୍ତି। ଧନୁ, କର୍ମକ୍ଷେତ୍ରରେ ଆୟ ବ୍ୟୟ ସମାନ ରହିବ। ଆର୍ଥିକ କ୍ଷତି ଯୋଗୁଁ ଚିନ୍ତାରେ ରହିବେ। ରାଜନୀତିରେ ଶତ୍ରୁ ବୃଦ୍ଧି ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟ ଚିନ୍ତାଜନକ ରହିବ। ମକର, ସାଂସ୍କୃତିକ ପରିବେଶରେ ଯୋଗଦାନ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ଗହଣରେ ସମୟ କଟିପାରେ। ପ୍ରାଶାସନିକ ଓ ରାଜନୀତିରେ ଲୋକପ୍ରିୟତା ବଢ଼ିବ। ବାଣିଜ୍ୟରେ ଉତ୍ତମ ଲାଭ ହେବ। କୁମ୍ଭ, ପ୍ରତି କାର୍ଯ୍ୟରେ ଅଗ୍ରଗତି କରିବେ। ପ୍ରେମ ଓ ଦାମ୍ପତ୍ୟରେ ଉତ୍ତମ ବୁଝାମଣା ରହିବ। ରାଜନୀତିରେ ସକ୍ରିୟ ରହିବେ। ପରିବହନ ଓ ବାଣିଜ୍ୟରେ ଲାଭଜନକ ରହିବେ। ମୀନ, କର୍ମକ୍ଷେତ୍ରରେ ବିରୋଧାଭାସ ଆସିପାରେ। ଗୃହରେ ଖର୍ଚ୍ଚାନ୍ତ ଓ ଅର୍ଥାଭାବ ଦେଖାଦେବ। ଚାକିରିରେ କେତେକ ସମସ୍ୟା ରହିପାରେ। କଳା, ବିଜ୍ଞାନ, ଶିଳ୍ପ ଓ ବାଣିଜ୍ୟରେ ବିଶେଷ ସୁଫଳ ମିଳିବ ନାହିଁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଆଜି ଫାର୍ଷ୍ଟ କଲ୍ ଅଛନ୍ତି ସୁଦୀପ୍ତ ବାବୁ ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର ସୁଦୀପ୍ତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ, ମୁଁ ନିଜ ବିଷୟରେ ଜାଣିବି, ଡେଟ୍ ଅଫ୍ ବାର୍ଥ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ ଟିକେ କହି ରଖନ୍ତୁ।
ହଁ, ଡେଟ୍ ଅଫ୍ ବାର୍ଥଟା ହେଉଛି 13/10/1967।
ଆଜ୍ଞା, ସମୟଟା?
ସମୟଟା 8:50 AM।
ଆଜ୍ଞା, ସ୍ଥାନ କୋଉଠି? ଭୁବନେଶ୍ୱରରେ?
ନାଇଁ, ସ୍ଥାନ ହେଉଛି ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଉ ଟିକେ କ୍ୟାରିୟର ବିଷୟରେ, ପ୍ରମୋସନ ଉପରେ, କି ମୁଁ ଏପର୍ଯ୍ୟନ୍ତ ଟିକେ ଘର ଫର ଟିକେ କରିପାରିବି କି ନାହିଁ।
ଆଜ୍ଞା, ଦେଖନ୍ତୁ ସୁଦୀପ୍ତ ବାବୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକରେ କର୍ମକ୍ଷେତ୍ରର ପ୍ରମୋସନ କଥା ଯଦି ପଚାରୁଛନ୍ତି, ଆପଣଙ୍କର ପ୍ରମୋସନ ଯୋଗ ନିଶ୍ଚିନ୍ତ ଭାବରେ ଦେଖାଦେଉଛି 2019 ମସିହା ମାର୍ଚ୍ଚ ମାସ ପରେ। 2019 ମସିହା ମାର୍ଚ୍ଚ ମାସ ପରେ ଆପଣ ଚେଷ୍ଟା, ଆପଣଙ୍କର ପ୍ରମୋସନ ଯୋଗ ଦେଖାଦେଉଛି। ଏବଂ ଗୃହ ଯୋଗ କଥା ଯଦି ପଚାରୁଛନ୍ତି, ଆପଣଙ୍କର ଜାତକରେ ଯେହେତୁ ଲଗ୍ନରେ ଆପଣଙ୍କର ବିଛା ଲଗ୍ନରେ ଯେହେତୁ ମଙ୍ଗଳ ସ୍ୱଗୃହସ୍ଥ ହେଇକି ରହିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୃହ ଯୋଗ ମଧ୍ୟ ଆଗକୁ ବହୁତ ଭଲ ଗୃହ ଯୋଗ ଦେଖାଦେଉଛି। ମାତ୍ର ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, 2020 ମସିହା ପରେ ଆପଣଙ୍କର ମନ ମୁତାବକ ଗୃହ ଯୋଗ ଆପଣଙ୍କର ଦେଖାଦେଉଛି। ଆପଣଙ୍କ ଜାତକ ମୋଟାମୋଟି ବହୁତ ଭଲ ଅଛି। ମାତ୍ର ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଆପଣ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଜାତକରେ ଆପଣଙ୍କର ଯେହେତୁ ଲଗ୍ନସ୍ଥ ମଙ୍ଗଳ ରହିଯାଇଛନ୍ତି, ଆପଣ ମଙ୍ଗଳଙ୍କ ପାଇଁ ମଧ୍ୟ ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। 2019 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ଆକ୍ଚୁଆଲି ବହୁତ ଭଲ ସମୟ ଆଗକୁ ଆସିବ। ସେଇ ସମୟରେ ଆପଣଙ୍କର ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଆରମ୍ଭ ହେବେ, ସେଇ ସମୟରେ ଆପଣଙ୍କର ଗୃହଯୋଗ ମଧ୍ୟ ସେଇ ସମୟରେ ଆରମ୍ଭ ହେଇଯିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଭୁ ବାବୁ ଜଳେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ହଁ ପ୍ରଭୁ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ଜାଣିବାକୁ ଚାହୁଁଛି, ଆମ ମ୍ୟାରେଜକୁ 3 ବର୍ଷ ହେଉଛି।
ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମଟା କହି ରଖନ୍ତୁ, କାହାର ଜାଣିବାକୁ ଚାହୁଁଛନ୍ତି ଡେଟ୍ ଟାଇମଟା କୁହନ୍ତୁ।
ସନ୍ତାନ। ଆଜ୍ଞା, 1983 ମସିହା ଫେବୃଆରୀ 5 ତାରିଖ ରାତି 1:29।
ଆଜ୍ଞା, ଫେବୃଆରୀ 5 ତାରିଖ ରାତି ମାନେ ଆପଣ ଫେବୃଆରୀ 6 ତାରିଖ କଥା କହୁଛନ୍ତି ତ? 5 ତାରିଖ ରାତି?
ଆଜ୍ଞା, 1:29ରେ ଆଜ୍ଞା।
ଆଜ୍ଞା, ଆଉ ସମୟଟା ଆଉଥରେ କୁହନ୍ତୁ।
ଆଜ୍ଞା, ସେ ଆମର 1:29।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ପ୍ରଭୁ ବାବୁ?
ମ୍ୟାରେଜକୁ 3 ବର୍ଷ ହେଉଛି, ସନ୍ତାନ ପ୍ରାପ୍ତି ପାଇଁ କ'ଣ ଅଛି ଆଉ ଇଏ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଅନୁରାଧା ବିଛା ରାଶିର ଜାତକ, 17/8 ବିଛା ରାଶିର ଜାତକ, ଲଗ୍ନ ହେଉଛି ମଧ୍ୟ ଆପଣଙ୍କର ବିଛା ଲଗ୍ନର ଜାତକ। ଆପଣଙ୍କର ସନ୍ତାନ କ୍ଷେତ୍ର ଯଦି ପଚାରୁଛନ୍ତି, ସନ୍ତାନ ଯୋଗ ଆପଣଙ୍କର ସାମାନ୍ୟ ବିଳମ୍ବ ଯୋଗ ଦେଖାଦେଉଛି। ଆପଣଙ୍କର ସନ୍ତାନ ଯୋଗ ଦେଖାଦେଉଛି 2018 ମସିହା ଶେଷ ଭାଗରୁ 2019 ମସିହା ମଧ୍ୟ ଭାଗ ମଧ୍ୟରେ। ସେହି ସମୟରେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ବହୁତ ଭଲ ସନ୍ତାନ ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଆପଣଙ୍କର ଲଗ୍ନରେ ଯେହେତୁ ଚନ୍ଦ୍ର ରହିଛନ୍ତି, ଚନ୍ଦ୍ର ଆପଣଙ୍କର ରାଶିରେ ଯେହେତୁ ବିଛା ରାଶିରେ ଚନ୍ଦ୍ର ନିଚସ୍ଥ ଅବସ୍ଥାରେ ରହିଯାଇଥାଏ, ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ। 2018 ମସିହା ଶେଷ ଭାଗରୁ 2019 ମସିହା ମଧ୍ୟମ ଭାଗ ଭିତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସୁସନ୍ତାନ ଯୋଗ ଲାଭ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରାକେଶ ବାବୁ ବୌଦ୍ଧରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ରାକେଶ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମ୍ୟାଡ଼ାମ୍, ମୋ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
15 ତାରିଖ 12 ମାସ 1996,
15/12/1996 ମସିହା, ସମୟ?
6ଟା ସକାଳ AM।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ନିଜ ବିଷୟରେ।
ମାନେ ଚାକିରି କେବେ ହେବ, ଗଭର୍ଣ୍ଣମେଣ୍ଟ ହେବ ନା ପ୍ରାଇଭେଟ୍ ଜବ୍ ହେବ, ଟିକେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହଉଛି ଧନିଷ୍ଠା ମକର ରାଶିର ଜାତକ, ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ଆପଣଙ୍କର ବିଛା ଲଗ୍ନର ଜାତକ।
ଆଉ ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବାର ଥିଲା।
ଜାତକରେ ଆପଣଙ୍କର ଜବ୍ ବିଷୟରେ ପଚାରୁଛନ୍ତି, ଆପଣଙ୍କର ଜାତକରେ ବୃହସ୍ପତି ଯେହେତୁ ସ୍ୱଗୃହସ୍ଥ ଅଛନ୍ତି ଏବଂ ଆପଣଙ୍କର ଲଗ୍ନରେ ଯେହେତୁ ରବି ଅଛନ୍ତି, ରବି ଶୁକ୍ରଯୁକ୍ତ ହେଇକି ଅଛନ୍ତି, ଆପଣଙ୍କର ଜବ୍ ତ ଲାଗୁ ହେବ, ମାତ୍ର ଆପଣଙ୍କର ପ୍ରାଇଭେଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ଆପଣଙ୍କର ନିଶ୍ଚିତ ଭାବରେ ପ୍ରାଇଭେଟ ସେକ୍ଟରରେ ବହୁତ ଭଲ ଜବ୍ ଯୋଗ ଦେଖାଦେଉଛି, ମାତ୍ର ଧୈର୍ଯ୍ୟ ଧରନ୍ତୁ, 2019 ମସିହା ଜୁନ୍ ମାସ ପରେ ଆପଣଙ୍କର କର୍ମଜୀବନ ଆରମ୍ଭ ହେବ। ଜାତକରେ ଆପଣଙ୍କର ଗୋଟେ କାଳସର୍ପ ଯୋଗ ଯେହେତୁ ରହିଯାଇଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା କରନ୍ତୁ। କାଳସର୍ପ ଯୋଗ ପାଇଁ ଆପଣଙ୍କର ସମସ୍ତ କ୍ଷେତ୍ରରେ ଯେହେତୁ ବାଧାବିଘ୍ନ ଆସୁଛି, କାଳସର୍ପ ଯୋଗର ପ୍ରତିକାର ପୂଜା କରେଇ ଦିଅନ୍ତୁ। ତାପରେ ଦେଖିବେ ନିଶ୍ଚିତ ଭାବରେ ଉନ୍ନତି ସାଧିତ ହେବ ଏବଂ ବହୁତ ଭଲ ଜବରେ ଆପଣ ମଧ୍ୟ ଯୋଗଦାନ କରିପାରିବେ। ଏବେ ତ ରାହୁ ମହାଦଶା ଯେହେତୁ ଚାଲିଛି, ଆଗକୁ ବୃହସ୍ପତି ମହାଦଶା 2019 ମସିହା ମେ ମାସରୁ ଆସିବ, ସେହି ସମୟ ପରେ ଆପଣଙ୍କର ସମସ୍ତ ପ୍ରକାରର ଉନ୍ନତି ସାଧିତ ଆଗକୁ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସୁଜାତା ମ୍ୟାଡାମ। ହ୍ୟାଲୋ,
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସୁଜାତା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ନିଜ ବିଷୟରେ ଜାଣିବି। ମୋ ଡେଟ୍ ଅଫ୍ ବାର୍ଥ ହେଉଛି 1986 ମସିହା,
ଆଜ୍ଞା ମ୍ୟାଡାମ, ଟିକେ ଜୋରରେ କୁହନ୍ତୁ, ଆପଣଙ୍କ କଥା ଅଡିଓବୁଲ ହଉନି। ନିଜର ଆଜ୍ଞା ଡେଟ୍ ଟାଇମଟା ଟିକେ କହି ରଖନ୍ତୁ।
86 ମସିହା, 1986 ମସିହା ମାର୍ଚ୍ଚ 21, ରାତି 8:15।
ମାର୍ଚ୍ଚ 21
86, 86,
1986। ଆଚ୍ଛା, ସମୟଟା କୁହନ୍ତୁ।
ରାତି 8:15।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆମ ବାହାଘର ମ୍ୟାଡ଼ାମ୍ କୌଣସି ଫାଇନାଲ୍ ହେଇପାରୁନି। ବାହାଘର କେବେ ହବ ଆଉ ମୁଁ ଯିବ ଉନ୍ନତି କରିପାରିବି?
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପୁଷ୍ୟା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ଜାତକରେ ତୁଳା ଲଗ୍ନର ଜାତକ। ଜାତକରେ ଆପଣଙ୍କର ବିବାହ କଥା ଯଦି ପଚାରୁଛନ୍ତି, ଆପଣଙ୍କର ଜାତକରେ ଶନି ଆପଣଙ୍କର ରହିଯାଇଛନ୍ତି, ଯେହେତୁ ଶତ୍ରୁଗ୍ରସ୍ତ ଶନି ରହିଯାଇଛନ୍ତି, ଆପଣଙ୍କର ଜାତକରେ ଶନିଙ୍କର ପ୍ରୋବ୍ଲେମ ପ୍ରବଳ ମାତ୍ରାରେ ଅଛି ଏବଂ ବିବାହ ତ ଆପଣଙ୍କର ବହୁତ ଜଲ୍ଦି ହେବାର ଯୋଗ ଦେଖାଦେଉଛି। 2017 ମସିହା ଶେଷ ଭାଗରୁ 2018 ମସିହା ମାର୍ଚ୍ଚ ମାସ ସୁଦ୍ଧା ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ରାହୁ ମଧ୍ୟ ଯେହେତୁ ଆପଣଙ୍କର ରହିଯାଇଛନ୍ତି, ସପ୍ତମସ୍ଥ ରାହୁ ରହିଯାଇଛନ୍ତି, ଆପଣଙ୍କର ଶନି ମଧ୍ୟ ଜାତକରେ ରହିଯାଇଛନ୍ତି ଶତ୍ରୁଗ୍ରସ୍ତ ହେଇକି, ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣ ରାହୁ କେତୁ ଶନିଙ୍କ ପାଇଁ 3ଟା ଦୀପ ଆପଣ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବଂ ଚେଷ୍ଟା କରନ୍ତୁ 2018 ମସିହା ମାର୍ଚ୍ଚ ମାସ ଭିତରେ ବହୁତ ଭଲ ବ୍ୟବସାୟ କରୁଥିବା ପାତ୍ରଙ୍କ ସହିତ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଜ୍ୟୋତି ବ୍ରହ୍ମପୁରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଜ୍ୟୋତି ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମ୍ୟାଡ଼ାମ୍, 2003 ଆଉ ଏପ୍ରିଲ 4 ତାରିଖ ମ୍ୟାଡ଼ାମ୍।
ଆଜ୍ଞା, ଏପ୍ରିଲ 4 2003, ସମୟଟା?
ରାତ୍ର 8ଟା 14 ମିନିଟ୍।
ଆଜ୍ଞା, ସ୍ଥାନ କ'ଣ?
ସ୍ଥାନ ମ୍ୟାଡ଼ାମ୍ ଦିଗପହଣ୍ଡି।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ମ୍ୟାଡାମ ପୁଅ ବିଷୟରେ।
ମ୍ୟାଡ଼ାମ୍, ତାର ଏବେ 10th class ଚାଲିଛି, ବହୁତ ଦୁଷ୍ଟ ହେଉଛି।
ଆଉ କଥା ଶୁଣୁନି।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ତାଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ। ଆପଣ ପୁଅର ଯଦି ପାଠ ବିଷୟରେ ପଚାରୁଛନ୍ତି, ପାଠ ଏଇ ପୁଅର ଅଛି, ମାତ୍ର ଏ ଜାତକରେ ତାଙ୍କର ଏ ଜାତକ ହେଉଛି ମେଷ ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନର ଜାତକ। ପୁଅ ତ ନିଶ୍ଚିନ୍ତ ଭାବରେ ପାଠ ପଢିବ। ତାଙ୍କର ଜାତକରେ ଯେହେତୁ ବୃହସ୍ପତି ରହିଯାଇଛନ୍ତି ଉଚ୍ଚ ସ୍ଥାନରେ, କର୍କଟ ଘରେ ବୃହସ୍ପତି ରହିଛନ୍ତି, ଜାତକ ବହୁତ ଭଲ ଅଛି। ପାଠପଢା ଲାଇନ ତ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ମାତ୍ର ବୁଧ ଯେହେତୁ ଶତ୍ରୁଗ୍ରସ୍ତ ହେଇକି ମଙ୍ଗଳଙ୍କ ଘରେ ମେଷ ଘରେ ଅବସ୍ଥିତ ହେଇଛନ୍ତି, ପାଠ ପଢାରେ ଅମନଯୋଗ ସେ ସାମାନ୍ୟ ହେଇପାରିବେ। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, କେବଳ ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ପୁଅକୁ କୁହନ୍ତୁ ନିଜେ ଗୋଟେ ଦୀପଟେ ଅର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଗୋଟେ ପୁଅ ଗୋଟେ ଦୀପଟେ ଅର୍ପଣ କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହବ। ତାଙ୍କ ଜାତକରେ ଏବେ ମଧ୍ୟ ତାଙ୍କର ରବି ମହାଦଶାରେ ଯେହେତୁ କେତୁ ଅନ୍ତର୍ଦଶା ଚାଲିଛନ୍ତି, ପାଠ ପଢାରେ ସାମାନ୍ୟ ଅମନଯୋଗୀ ସେ ହଉଛନ୍ତି। ଆଉ ଗୋଟେ କଥା, ଆପଣ ଯଦି ପାରୁଛନ୍ତି ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ ପୁଅ ଦ୍ୱାରା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହବ। ଆଗକୁ ତାଙ୍କର ପାଠପଢା ଲାଇନ ବହୁତ ଭଲ ହେବା ସହିତ ତାଙ୍କର କର୍ମ ଜୀବନ କିନ୍ତୁ ବହୁତ ଭଲ ଅଛି, ବହୁତ ଭଲ ଜବରେ ଯୋଗଦାନ କରିପାରିବେ। ଆପଣ କେବଳ ଏତିକି ପ୍ରତିକାର କରନ୍ତୁ, ତାଙ୍କର ଯେତିକି ବାଧାବିଘ୍ନ ଅଛି ତା ଦୂର ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରମାକାନ୍ତ ବାବୁ ବାଲେଶ୍ୱରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ରମାକାନ୍ତ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମୋ ନିଜ ବିଷୟରେ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
24 ନଭେମ୍ବର 1990।
24 ନଭେମ୍ବର 1990 ମସିହା, ସମୟ?
ସମୟ ରାତି 2ଟା 52 ମିନିଟ୍।
ଆଚ୍ଛା, ରାତି 24 ତାରିଖ ରାତି କଥା କହୁଛନ୍ତି ନା 23 ତାରିଖ ରାତି କଥା କହିଛନ୍ତି?
24 ତାରିଖ ରାତି, 25 ତାରିଖ ହେଇଯାଉଛି।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ ନିଜ ବିଷୟରେ।
କ'ଣ ହେଲ୍ଥ ଟିକେ ଭଲ ରହୁନି, ଆଉ ବିବାହ କେବେ ହବ, ଏ ଦୋକାନ ଗୋଟେ କରୁଛି, ବ୍ୟବସାୟ କରୁଛି, କେମିତି ଚାଲିବ, ଆଉ ସେଇ ବିଷୟରେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ହେଉଛି ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବିବାହ କଥା ଯଦି ପଚାରୁଛନ୍ତି, ବିବାହ ଯୋଗ ଆପଣଙ୍କର ଦେଖାଦଉଛି 2019 ମସିହା ଶେଷ ଭାଗରୁ 2020 ମସିହା ପ୍ରଥମ ଭାଗ ଭିତରେ। ସେହି ସମୟରେ ଚେଷ୍ଟା କଲେ ବହୁତ ଭଲ ପାତ୍ରୀଙ୍କ ସହିତ ଆପଣଙ୍କର ବିବାହ ଯୋଗ ଦେଖାଦଉଛି। ବାଣିଜ୍ୟ ବ୍ୟବସାୟ କଥା ଯଦି ପଚାରୁଛନ୍ତି, ବାଣିଜ୍ୟ ବ୍ୟବସାୟ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ଅଛି, ମାତ୍ର ଆପଣଙ୍କର ବ୍ୟବସାୟଟା ବହୁତ ସ୍ଲୋ ପ୍ରୋଗ୍ରେସ ହେବ। ଆପଣ ବେଶୀ ତୁରତୁରିଆ ହୁଅନ୍ତୁନି, ବ୍ୟବସାୟରେ ପ୍ରବଳ ସ୍ଲୋ ଚାଲିବେ। ମାତ୍ର ଜାତକରେ ବୃହସ୍ପତି ଯେହେତୁ ଏକାଦଶସ୍ଥ ବୃହସ୍ପତି ରହିଛନ୍ତି, ଉଚ୍ଚସ୍ଥ ରହିଛନ୍ତି ଆପଣଙ୍କର, ସେଥିପାଇଁ ଆପଣଙ୍କର ଉନ୍ନତି ହେବ। ଜାତକ ତ ଆପଣଙ୍କର ଉନ୍ନତିମୟ ଜାତକ, ଆଗକୁ ଉନ୍ନତି ମଧ୍ୟ ହେବ, ମାତ୍ର ବହୁତ ସ୍ଲୋ ପ୍ରୋସେସରେ ଉନ୍ନତି ହେବ। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଟିକେ ଦକ୍ଷିଣକାଳୀ ମନ୍ଦିର କିମ୍ବା ଆପଣଙ୍କର ଶନି ମନ୍ଦିର ଯଦି ପାଖରେ ଅଛନ୍ତି ଦର୍ଶନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ତ ଆପଣଙ୍କ ଜାତକରେ ବୃହସ୍ପତି ମହାଦଶା ମଧ୍ୟ ଚାଲିଛି, ଟିକେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ଉନ୍ନତିମୟ ଆପଣଙ୍କର ଭବିଷ୍ୟତ ମଧ୍ୟ ଆରମ୍ଭ ହୋଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଉଦଳା ମୟୂରଭଞ୍ଜରୁ। ହ୍ୟାଲୋ।
ହ୍ୟାଲୋ।
ହଁ, ଉଦଳା ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ନିଜ ବିଷୟରେ, ଜବ୍ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମଟା ଟିକେ ଦେଇ ରଖନ୍ତୁ ଉଦଳା ବାବୁ।
ଏପ୍ରିଲ 10, 1988, 6 AM, ସକାଳ।
ଏପ୍ରିଲ 10 1988 ମସିହା, ସମୟଟା?
6 AM ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। ପ୍ଲେସ୍ କୋଉଠି, ମୟୂରଭଞ୍ଜରେ?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ନା, ଡେଟ୍ ଅଫ୍ ପ୍ଲେସ୍ଟା ହେଉଛି ମୋର ବାଲେଶ୍ୱର।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏ ବାର୍ଥ ପ୍ଲେସ୍। ଜାଣିବାକୁ ଚାହୁଁଛି ଜବ୍ ଆଉ ମ୍ୟାରେଜ ବିଷୟରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତରଷାଢ଼ା ଧନୁ ରାଶି ଏବଂ ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକରେ ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ମଙ୍ଗଳ ରହିଯାଇଛନ୍ତି, ମଙ୍ଗଳ ଆପଣଙ୍କର ଉଚ୍ଚସ୍ଥ ମଙ୍ଗଳ ଅଛନ୍ତି, ଆପଣଙ୍କର କର୍ମଜୀବନ ବହୁତ ଭଲ ଅଛି। ଆପଣଙ୍କର ଯଦି ବି ଜବ୍ କରିନାହାନ୍ତି, ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଆପଣ ଯୋଗଦାନ କରିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ଶୁକ୍ର ଆପଣଙ୍କର ସ୍ୱଗୃହସ୍ଥ ଜାତକରେ ଆପଣଙ୍କର ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଆପଣଙ୍କ ଜାତକରେ ଗୋଟେ ପ୍ରୋବ୍ଲେମ ରହୁଛି ବୁଧ, ରବି ବୁଧ ଏକତ୍ର ଥିଲେ ମଧ୍ୟ, ବୁଧାଦିତ୍ୟ ଯୋଗ ଆରମ୍ଭ ହୋଇଥିଲେ ମଧ୍ୟ ଆପଣଙ୍କ ଜାତକରେ ବୁଧ ଯେହେତୁ ରହିଯାଇଛନ୍ତି, ନୀଚ ଅବସ୍ଥାରେ ବୁଧ ରହିଯାଇଛନ୍ତି, ଆପଣଙ୍କର ବୁଧଙ୍କ ପାଇଁ ପ୍ରତିକାର ସ୍ୱରୂପ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରାନ୍ତୁ। ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଏବଂ ଆପଣଙ୍କର କର୍ମଜୀବନ ଆପଣଙ୍କର ଯୋଗ ଦେଖାଯାଉଛି 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସ ପରେ ଆପଣ ଚେଷ୍ଟା କରନ୍ତୁ, କୌଣସି ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କର ଜବ୍ ଯୋଗ ଦେଖାଦେଉଛି। ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ଜଗନ୍ନାଥଙ୍କର କେବଳ ପୂଜା ଅର୍ଚ୍ଚନା କଲେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ପ୍ରବଳ ମାତ୍ରାରେ ଉନ୍ନତିମୟ ମଧ୍ୟ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ବିରତିର। ବିରତି ପରେ ପୁଣି ଥରେ ଫେରିବା।